ସାମ୍ବାଦିକ ସମ୍ମିଳନୀ କରବାର ଉଦ୍ଦେଶ୍ୟ ହେଲା ଯେ ବିଗତ ଦିନରେ ସମ୍ବଲପୁର ବିଧାୟକ ମାନ୍ୟବର ଜୟନାରାୟଣ ମିଶ୍ର କୋଶଳ ସପକ୍ଷରେ ଯେନ୍ ମନ୍ତବ୍ୟ ଦେଲେ, ସେଥିଲାଗି ତାଙ୍କୁ ଧନ୍ୟବାଦ, ସାଧୁବାଦ, କୃତଜ୍ଞତା ଜଣାଇଛୁ। କିନ୍ତୁ ମୁଁ ତାଙ୍କୁ ଆହ୍ୱାନ କରୁଛେଁ, ଅନୁରୋଧ କରୁଛେଁ ଯେ ସେ ବିଧାନସଭାରେ ବିଧିବଦ୍ଧ ଭାବରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି ନେଇକରି ପ୍ରସ୍ତାବ ଆଗତ କରୁନ୍ ଏବଂ ଏଇ ଅଞ୍ଚଳ ବାକି ସବୁ ବିଧାୟକ ଯିଏ ଯେନ୍ ଦଳରେ ଅଛନ୍ ତାଙ୍କୁ ସମର୍ଥନ କରୁନ୍। 2 ନମ୍ବର କଥା ହେଲା, ବନ୍ଦେ ଉତ୍କଳ ଜନନୀ ଯେହେତୁ ଅନକନଷ୍ଟିଟ୍ୟୁସନାଲି ତାକେ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦିଆଯାଇଛି, ତାକେ ପ୍ରତ୍ୟାହାର କରବାର ଲାଗି ମଧ୍ୟ ବିଧିବଦ୍ଧ ଭାବରେ ବିଧାନସଭାରେ ପ୍ରସ୍ତାବ ଆଗତ ହଉ ଏବଂ ସବୁ ରାଜନୈତିକ ଦଳର ନେତା, ସବୁ ବିଧାୟକ ଆଉ ସାଂସଦ ତାକେ ସମର୍ଥନ କରୁନ୍। ଇ ଅଞ୍ଚଳ ଦୁଇଟା କେନ୍ଦ୍ରମନ୍ତ୍ରୀ ପାଇଛେ, ଅନେକ କ୍ୟାବିନେଟ୍ ମିନିଷ୍ଟର ପାଇଛନ୍, ଗୋଟେ ଡେପୁଟି ଚିଫ୍ ମିନିଷ୍ଟର ପାଇଛନ୍। ତେଣୁ ଇ ଅଞ୍ଚଳ 2 କୋଟି ଲୋକ ଦାବି କରୁଥିବା ସ୍ୱତନ୍ତ୍ର କୋଶଳ ରାଜ୍ୟକେ ସମର୍ଥନ କରିକରି ସମସ୍ତେ ଆଗକେ ଆସିକରି ଇ ଆନ୍ଦୋଳନକେ ସମର୍ଥନ କରୁନ୍। ଏବଂ ଯେନ୍ତା ଛତିଶଗଡ଼ରେ ସବୁ ଦଳ ମିଶିକରି ଛତିଶଗଡ଼ ରାଜ୍ୟ ସପକ୍ଷରେ ଆସିଲେ, ତେଲେଙ୍ଗାନାରେ ସବୁ ଦଳ ଯେନ୍ତା ମିଶିକରି ତେଲେଙ୍ଗାନା ସପକ୍ଷରେ ଆଇଲେ, ଆମର ବିଧାୟକ ସାଂସଦମାନେ ମଧ୍ୟ ତାର ସପକ୍ଷରେ ଆସୁନ୍।